ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତ ବାଣୀକୁ। ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଖଣ୍ଡାନ୍ୱୟ ଦଣ୍ଡାନ୍ୱୟ ବିଧି, ଯାହା ଭାଷା ଶିକ୍ଷଣର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଧି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଏହି ଖଣ୍ଡାନ୍ୱୟ ଦଣ୍ଡାନ୍ୱୟ ବିଧି ଉପରେ ଆପଣମାନଙ୍କର କୌଣସି ଡାଉଟ୍ ରହିବ ନାହିଁ। ଆପଣମାନଙ୍କର ଏକ୍ଜାମ୍ ଡେଟ୍ ଆସିଗଲାଣି, ଅଗଷ୍ଟ 27ରେ ଆପଣମାନଙ୍କର ଏକ୍ଜାମ୍। ତେଣୁ ମୁଁ ଚେଷ୍ଟା କରୁଛି ତା ପୂର୍ବରୁ ଆପଣମାନଙ୍କର ଥିଓରି କ୍ଲାସ୍ ସବୁ କମ୍ପ୍ଲିଟ୍ କରିଦେବି ଏବଂ ପ୍ରିଭିୟସ୍ ଇୟର୍ର ପ୍ରାକ୍ଟିସ୍ ସେଟ୍ ନେଇ ଆସିବି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ ନେଇ ଆସିବି। ତେଣୁ ଆପଣମାନେ ମୋ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ କୋଶ୍ଚିନ୍ ପେପର୍ ପାଇଁ ୱରିଡ୍ ହୁଅନ୍ତୁ ନାହିଁ। କୋଶ୍ଚିନ୍ ପେପର୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆପଣମାନେ ବାସ୍ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଆପଣଙ୍କର ଏକ୍ଜାମ୍ ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ସବୁ ନେଇ ଆସିବି। ବାସ୍ ଆପଣମାନେ କେବଳ ମୋତେ ସପୋର୍ଟ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର କ୍ଲାସ୍ ଆରମ୍ଭ କରିବା। ପଢ଼ିବା ଖଣ୍ଡାନ୍ୱୟ ଦଣ୍ଡାନ୍ୱୟ ବିଧି। ପ୍ରଥମେ ଜାଣିବା ଖଣ୍ଡାନ୍ୱୟ ଏବଂ ଦଣ୍ଡାନ୍ୱୟ ବିଧି ମଧ୍ୟରେ କ'ଣ ଅନ୍ତର ରହୁଛି, ଅର୍ଥାତ୍ ଏହି ଦୁଇଟି ମଧ୍ୟରେ କ'ଣ ପାର୍ଥକ୍ୟ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଅନ୍ୱୟ ଆଧାରରେ ବିଧିକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଗୋଟିଏ ହେଲା ଦଣ୍ଡାନ୍ୱୟ ଏବଂ ଅନ୍ୟଟି ଖଣ୍ଡାନ୍ୱୟ। ଏହି ବିଧି ଦୁଇଟିକୁ ପଦ୍ୟ ଶିକ୍ଷଣରେ ପ୍ରୟୋଗ କରାଯାଇଥାଏ, ଅର୍ଥାତ୍ ପଦ୍ୟର ଅନ୍ୱୟ କରିବା ପାଇଁ ଏହି ଦୁଇଟି ବିଧିର ଆବଶ୍ୟକ ହୋଇଥାଏ। ଅର୍ଥାତ୍ ଏହି ଦୁଇଟି ବିଧି ମାଧ୍ୟମରେ ପଦ୍ୟକୁ ଗଦ୍ୟ ଆକାରରେ ଲେଖାଯାଇଥାଏ। ତାହାର କର୍ତ୍ତା, କର୍ମ, କ୍ରିୟାର ସମ୍ପାଦନ କରାଯାଇଥାଏ। କର୍ତ୍ତା, କର୍ମ, କ୍ରିୟା ଅନୁସାରେ ସଜାଡ଼ିକି ତାହାକୁ ଗଦ୍ୟ ଆକାରରେ ଲେଖାଯାଇଥାଏ, ଯାହାଦ୍ୱାରା ପାଠକକୁ ବୁଝିବା ପାଇଁ ସହଜ ହୋଇଥାଏ। ସେଥିପାଇଁ ପଦ୍ୟ ଶିକ୍ଷଣରେ ଦଣ୍ଡାନ୍ୱୟ ଏବଂ ଖଣ୍ଡାନ୍ୱୟ ବିଧିର ପ୍ରୟୋଗ କରାଯାଇଥାଏ। ଦଣ୍ଡାନ୍ୱୟ ନାମ ଦଣ୍ଡ ପ୍ଲସ୍ ଅନ୍ୱୟ, ଦଣ୍ଡ ନାମ ବାକ୍ୟ। ସେହିପରି ଖଣ୍ଡ ପ୍ଲସ୍ ଅନ୍ୱୟ ଖଣ୍ଡାନ୍ୱୟ, ଖଣ୍ଡ ନାମ ଶବ୍ଦ। ଏହି ବିଧିମାନଙ୍କର ଅପର ନାମ ହେଉଛି, ଯେପରି ଦଣ୍ଡାନ୍ୱୟ ବିଧିର ଅପର ନାମ ହେଉଛି ପ୍ରଶ୍ନୋତ୍ତର ବିଧି, ଖଣ୍ଡାନ୍ୱୟ ବିଧିର ଅପର ନାମ ହେଉଛି ଆକାଂକ୍ଷା ବିଧି, ହ୍ୟୁରିଷ୍ଟିକ୍ ବିଧି, ତାହାକୁ ପ୍ରଶ୍ନୋତ୍ତର ବିଧି ବୋଲି ମଧ୍ୟ କୁହାଯାଏ। ଦେଖନ୍ତୁ, ଦଣ୍ଡାନ୍ୱୟ ବିଧିର ଅପର ନାମ କେବଳ ରହିଲା ପ୍ରଶ୍ନୋତ୍ତର ବିଧି, କିନ୍ତୁ ଖଣ୍ଡାନ୍ୱୟ ବିଧିର ଅପର ନାମ ହେଲା ଆକାଂକ୍ଷା ବିଧି, ହ୍ୟୁରିଷ୍ଟିକ୍ ବିଧି ଏବଂ ପ୍ରଶ୍ନୋତ୍ତର ବିଧି। ସେହିପରି ଏହି ଦୁଇଟି ବିଧିର ପ୍ରବର୍ତ୍ତକ ହେଉଛନ୍ତି ସୁକରାତ ମହୋଦୟ। ଅର୍ଥାତ୍ ଦଣ୍ଡାନ୍ୱୟ ବିଧି ଏବଂ ଖଣ୍ଡାନ୍ୱୟ ବିଧିର ପ୍ରବର୍ତ୍ତକ ହେଉଛନ୍ତି ସୁକରାତ ମହୋଦୟ। ଦଣ୍ଡାନ୍ୱୟ ବିଧିର ଶିକ୍ଷଣ କାର୍ଯ୍ୟ ବିଶ୍ଳେଷଣରୁ ସଂଶ୍ଳେଷଣ ଆଡ଼କୁ ଯାଇଥାଏ। ସେହିପରି ଖଣ୍ଡାନ୍ୱୟ ବିଧିର ଶିକ୍ଷଣ କାର୍ଯ୍ୟ ସଂଶ୍ଳେଷଣରୁ ବିଶ୍ଳେଷଣ ଆଡ଼କୁ ଆସିଥାଏ। ବିଶ୍ଳେଷଣ ନାମ ଗୋଟିଏ ଗୋଟିଏ ଶବ୍ଦର ବ୍ୟାକରଣ ପଚରାଯାଇଥାଏ ଏବଂ ସଂଶ୍ଳେଷଣ ନାମ ସମ୍ପୂର୍ଣ୍ଣ ବାକ୍ୟ ହିଁ ପଚରାଯାଇଥାଏ। ସେଥିରେ ବ୍ୟାକରଣ ଥାଏ ସତ, କିନ୍ତୁ ପୁରା ବାକ୍ୟରେ ହିଁ ବ୍ୟାକରଣ ଥାଏ। କିନ୍ତୁ ବିଶ୍ଳେଷଣରେ ଗୋଟିଏ ଗୋଟିଏ ଶବ୍ଦର ହିଁ ବ୍ୟାକରଣ ପଚରାଯାଇଥାଏ। ଏହା ହେଉଛି ବିଶ୍ଳେଷଣ ଏବଂ ସଂଶ୍ଳେଷଣ ମଧ୍ୟରେ ପାର୍ଥକ୍ୟ। ତେଣୁ ଦଣ୍ଡାନ୍ୱୟରେ ବ୍ୟାକରଣ ଆଧାରରେ ପ୍ରଶ୍ନ ପଚରାଯାଇଥାଏ। ଖଣ୍ଡାନ୍ୱୟରେ ମଧ୍ୟ ବ୍ୟାକରଣ ଆଧାରିତ ପ୍ରଶ୍ନ ହୋଇଥାଏ, କିନ୍ତୁ ଦଣ୍ଡାନ୍ୱୟରେ ପ୍ରତିଟି ଶବ୍ଦର ହିଁ ବ୍ୟାକରଣ ପଚରାଯାଇଥାଏ ତଥା ଖଣ୍ଡାନ୍ୱୟରେ ବାକ୍ୟ ଅନୁସାରେ ବ୍ୟାକରଣ ଥାଏ। ବୁଝିପାରିଲେ? ଯେହେତୁ ଦଣ୍ଡାନ୍ୱୟରେ ବ୍ୟାକରଣ ଆଧାରିତ ପ୍ରଶ୍ନ ହୋଇଥାଏ, ତେଣୁ ଦଣ୍ଡାନ୍ୱୟ ବିଧିକୁ ମାତୃଭାଷା ମାଧ୍ୟମରେ ପଠନ କାର୍ଯ୍ୟ କରାଯାଇଥାଏ। ଖଣ୍ଡାନ୍ୱୟ ବିଧିରେ ସଂସ୍କୃତ ଭାଷାର ପ୍ରୟୋଗ କରାଯାଇଥାଏ। ସଂସ୍କୃତ ଭାଷା ମାଧ୍ୟମରେ ପଠନ କାର୍ଯ୍ୟ ସମ୍ପାଦନ କରାଯାଇଥାଏ। ସେହିପରି ଦଣ୍ଡାନ୍ୱୟ ବିଧିରେ କର୍ତ୍ତା, କର୍ମ, କ୍ରିୟାର ସମ୍ପାଦନ କରାଯାଇଥାଏ। କର୍ତ୍ତା, କର୍ମ, କ୍ରିୟାକୁ ନେଇ ପ୍ରଶ୍ନ କରାଯାଇଥାଏ ଏବଂ ଖଣ୍ଡାନ୍ୱୟ ବିଧିରେ କହ, କିମ୍, କେନ, କସ୍ମୈ, କସ୍ମାତ୍ ଇତ୍ୟାଦି ଦ୍ୱାରା ପ୍ରଶ୍ନ ପଚରାଯାଇଥାଏ। ଦେଖନ୍ତୁ, ଆମର ଦଣ୍ଡାନ୍ୱୟ ବିଧିରେ କର୍ତ୍ତା, କର୍ମ, କ୍ରିୟାକୁ ନେଇ ପ୍ରଶ୍ନ କରାଯାଇଥାଏ, କିନ୍ତୁ ଖଣ୍ଡାନ୍ୱୟ ବିଧିରେ କ'ଣ ରହିଲା ନା କହ, କିମ୍, କେନ, କସ୍ମୈ, କସ୍ମାତ୍, କସ୍ୟ ଇତ୍ୟାଦି ଦ୍ୱାରା ପ୍ରଶ୍ନ କରାଯାଇଥାଏ। ତେଣୁକରି ଖଣ୍ଡାନ୍ୱୟ ବିଧିରେ ସୌନ୍ଦର୍ଯ୍ୟାନୁଭୂତି, ରସାନୁଭୂତି ଇତ୍ୟାଦି ହୋଇଥାଏ, କିନ୍ତୁ ଦଣ୍ଡାନ୍ୱୟ ବିଧିରେ ସୌନ୍ଦର୍ଯ୍ୟାନୁଭୂତି, ରସାନୁଭୂତି ହୋଇନଥାଏ। କାରଣ ଦଣ୍ଡାନ୍ୱୟ ବିଧି ହେଉଛି ବ୍ୟାକରଣ ଆଧାରିତ ବିଧି। ଏହି ବିଧି ହେଉଛି ଛାତ୍ରମାନଙ୍କ ପାଇଁ ନିଷ୍କ୍ରିୟ ବିଧି। ତେଣୁ ଏଥିରେ ସୌନ୍ଦର୍ଯ୍ୟାନୁଭୂତି, ରସାନୁଭୂତି ହୋଇନଥାଏ। ଯେହେତୁ ଦଣ୍ଡାନ୍ୱୟ ବିଧି ନିଷ୍କ୍ରିୟ ବିଧି, ସେଥିରେ ସୌନ୍ଦର୍ଯ୍ୟାନୁଭୂତି, ରସାନୁଭୂତି ହୋଇନଥାଏ, ତେଣୁ ଏହା ହେଉଛି ଏକ ଅମନୋବୈଜ୍ଞାନିକ ବିଧି।
ଏବଂ ଖଣ୍ଡାନ୍ୱୟ ହେଉଛି ଏକ ମନୋବୈଜ୍ଞାନିକ ବିଧି। ଏହି ଦଣ୍ଡାନ୍ୱୟ ବିଧିରେ ରସ, ଗୁଣ, ଅଳଙ୍କାର, ଛନ୍ଦ, ରୀତି ଇତ୍ୟାଦିର ସାମାନ୍ୟ ପରିଚୟ ପ୍ରଦାନ କରାଯାଇଥାଏ। କିନ୍ତୁ ଖଣ୍ଡାନ୍ୱୟ ବିଧିରେ ରସ, ଗୁଣ, ଛନ୍ଦ, ଅଳଙ୍କାର, ରୀତି ଇତ୍ୟାଦିର ବିସ୍ତୃତ ରୂପରେ ପରିଚୟ ପ୍ରଦାନ କରାଯାଇଥାଏ। ତେଣୁ ଖଣ୍ଡାନ୍ୱୟ ବିଧି ହେଉଛି ସର୍ବୋତ୍କୃଷ୍ଟ ବିଧି। ଏହିପରି ଭାବରେ ଆମେ ପଢ଼ିଲେ ଖଣ୍ଡାନ୍ୱୟ ଏବଂ ଦଣ୍ଡାନ୍ୱୟ ବିଧିର ସାମାନ୍ୟ ପାର୍ଥକ୍ୟ। ତେବେ ଚାଲନ୍ତୁ ଏହି ଦଣ୍ଡାନ୍ୱୟ ବିଧି କ'ଣ, ଖଣ୍ଡାନ୍ୱୟ ବିଧି କ'ଣ, ତାହାକୁ ବିସ୍ତୃତ ଭାବରେ ପଢ଼ିବା। ଦେଖନ୍ତୁ, ପ୍ରଥମେ ପଢ଼ିବା ଦଣ୍ଡାନ୍ୱୟ ବିଧି। ଆମେ ଜାଣିଲେ ଏହି ବିଧିମାନଙ୍କର ପ୍ରୟୋଗ କେବଳ ପଦ୍ୟ ଶିକ୍ଷଣରେ କରାଯାଇଥାଏ। ତେବେ ଚାଲନ୍ତୁ ପଢ଼ିବା। ଦେଖନ୍ତୁ, କୁହାଯାଉଛି କି ଗଦ୍ୟମ୍ ଅନ୍ୱୟଂ ବିନା ପାଠୟିତୁಂ ଶକ୍ୟତେ, ପଦ୍ୟନ୍ତୁ ନ ତଥା। ଗଦ୍ୟେ କର୍ତ୍ତା କର୍ମ କ୍ରିୟା ଚ କ୍ରମଶଃ ଭବନ୍ତି, ପଦ୍ୟେ ନ ତଥା ଭବନ୍ତି। ଅର୍ଥାତ୍ ଗଦ୍ୟକୁ ବିନା ଅନ୍ୱୟରେ ପଢ଼ାଯାଇପାରେ, କାରଣ ଗଦ୍ୟରେ କର୍ତ୍ତା, କର୍ମ, କ୍ରିୟା କ୍ରମରେ ସମ୍ପାଦନ କରାଯାଇଥାଏ। କିନ୍ତୁ ପଦ୍ୟକୁ ସେହିପରି ପଢ଼ାଯାଇନଥାଏ, କାରଣ ପଦ୍ୟରେ କର୍ତ୍ତା, କର୍ମ, କ୍ରିୟାର ସମ୍ପାଦନ କ୍ରମରେ ହୋଇନଥାଏ। ସେଥିପାଇଁ ପଦ୍ୟକୁ ଅନ୍ୱୟ କରିବାକୁ ପଡ଼ିଥାଏ। ପଦ୍ୟ ପଢ଼ିବା ପାଇଁ ଅନ୍ୱୟର ଆବଶ୍ୟକ ହୋଇଥାଏ। ସେଥିପାଇଁ ଦଣ୍ଡାନ୍ୱୟ ପଦ୍ଧତି ମାଧ୍ୟମରେ ତାହାର ଅନ୍ୱୟ ସମ୍ପାଦନ କରାଯାଇଥାଏ। ଅନ୍ୱୟ ବିନା ଏହି ପଦ୍ୟ ଶିକ୍ଷଣର ପାଠ କରାଯାଇନଥାଏ। ପଦ୍ୟ ଶିକ୍ଷଣ ପାଇଁ ଅନ୍ୱୟର ହିଁ ଆବଶ୍ୟକ ହୋଇଥାଏ, କାରଣ ପଦ୍ୟର ଭାବକୁ ଅବଗାହନ କରିବା ପାଇଁ କର୍ତ୍ତୃ, କର୍ମ, କ୍ରିୟାଦିର କେତେକ କ୍ରମ ଆବଶ୍ୟକ। ଏହି କ୍ରମର ଜ୍ଞାନ କେବଳ ଅନ୍ୱୟ ମାଧ୍ୟମରେ ହିଁ ହୋଇପାରିବ। ଅର୍ଥାତ୍ ଏହି କ୍ରମ ପାଇଁ ଅନ୍ୱୟ ଆବଶ୍ୟକ। ଏହି ଅନ୍ୱୟ କରିବା ପାଇଁ ଶ୍ଲୋକରେ ବିଦ୍ୟମାନ ଥିବା ପ୍ରଧାନ ବାକ୍ୟକୁ ଅନ୍ୱେଷଣ କରାଯାଇଥାଏ। ସେହି ପ୍ରଧାନ ବାକ୍ୟର ଅନ୍ୱେଷଣ ପରେ ତାହାର କର୍ତ୍ତା, କର୍ମ, କ୍ରିୟାଦିର ଜ୍ଞାନ ଆବଶ୍ୟକ ହୋଇଥାଏ। କର୍ତ୍ତା, କର୍ମ, କ୍ରିୟାଦିର ଜ୍ଞାନ ହୋଇସାରିବା ପରେ କ୍ରିୟା ବିଶେଷଣ, ଅବ୍ୟୟ ଇତ୍ୟାଦିର ୟୋଜନ କରାଯାଇଥାଏ। ଏହିପରି ଭାବରେ କର୍ତ୍ତା, କର୍ମ, କ୍ରିୟା ମାଧ୍ୟମରେ ଯେଉଁ ଅଧ୍ୟାପନ କରାଯାଇଥାଏ, ତାହାକୁ ଦଣ୍ଡାନ୍ୱୟ ପଦ୍ଧତିକୁ ଆଶ୍ରୟ କରି ଅଧ୍ୟାପନ କରାଯାଉଛି ବୋଲି କୁହାଯାଇଥାଏ। ଅର୍ଥାତ୍ ଦଣ୍ଡାନ୍ୱୟ ପଦ୍ଧତିରେ କର୍ତ୍ତା, କର୍ମ, କ୍ରିୟା, କ୍ରିୟା ବିଶେଷଣ, ଅବ୍ୟୟ ଇତ୍ୟାଦିର ଚିହ୍ନଟ କରି ସେହି ଅନୁସାରେ ଅନ୍ୱୟ କରି ପଠନ କାର୍ଯ୍ୟ ସମ୍ପାଦନ କରାଯାଇଥାଏ। ତେବେ ଚାଲନ୍ତୁ ଗୋଟିଏ ଉଦାହରଣ ମାଧ୍ୟମରେ ଭଲ ଭାବରେ ବୁଝିବା। ଦେଖନ୍ତୁ ସେହି ଉଦାହରଣ।
ଯଥା।
ଉଷ୍ଟ୍ରାଣଂ ବିବାହେଷୁ ଗୀତଂ ଗାୟନ୍ତି ଗନ୍ଧର୍ବାଃ ଅନ୍ୟୋऽୟଂ ପ୍ରଶଂସତି ଅହୋ ରୂପଂ ଅହୋ ଧ୍ୱନିଃ।
ତେବେ।
ଚାଲନ୍ତୁ ଦେଖିବା ଏହି ପଦ୍ୟରେ କର୍ତ୍ତା କ'ଣ, କର୍ମ କ'ଣ, କ୍ରିୟା କ'ଣ। ଦେଖନ୍ତୁ, ପାଇଁ ବ୍ୟାକରଣର ଆବଶ୍ୟକ, ଅର୍ଥାତ୍ ବ୍ୟାକରଣ ମାଧ୍ୟମରେ ଏହାର ଜ୍ଞାନ ହୋଇଥାଏ। ତେବେ ଦେଖନ୍ତୁ ଏଠାରେ ବ୍ୟାକରଣ ଆଧାରିତ କିପରି ପ୍ରଶ୍ନ କରାଯାଉଛି। ଦେଖନ୍ତୁ, ଏଠାରେ କୁହାଯାଉଛି ଅସ୍ମିନ୍ ପଦ୍ୟେ କଃ କର୍ତ୍ତା, ଅର୍ଥାତ୍ ଏହି ପଦ୍ୟରେ କର୍ତ୍ତା କିଏ? ଆମେ ଜାଣିଛେ କର୍ତ୍ତା ସବୁବେଳେ ସ୍ୱତନ୍ତ୍ର, ତେଣୁ ଏଠାରେ ଉତ୍ତର ହେବ ଗନ୍ଧର୍ବାଃ। ଅସ୍ମିନ୍ ପଦ୍ୟେ ଗନ୍ଧର୍ବଃ କର୍ତ୍ତା। ସେହିପରି ଏଠାରେ କ୍ରିୟା କିଏ? କ୍ରିୟା ହେଉଛି ଗାୟନ୍ତି। କର୍ତ୍ତା ଅନୁସାରେ କ୍ରିୟା। କର୍ତ୍ତା ଯେହେତୁ ଏଠାରେ ଗନ୍ଧର୍ବାଃ ବହୁବଚନରେ ଅଛି, ଗାୟନ୍ତି ମଧ୍ୟ ଏଠାରେ ବହୁବଚନରେ ରହିଲା, ତେଣୁ କ୍ରିୟା ହେଲା ଗାୟନ୍ତି ଏବଂ ଅନ୍ୟ ଏକ କ୍ରିୟା ହେଉଛି ପ୍ରଶଂସତି। ଅର୍ଥାତ୍ ଗନ୍ଧର୍ବାଃ କର୍ତ୍ତାଃ, ଗାୟନ୍ତି କ୍ରିୟାଃ ତଥା ଚ ପ୍ରଶଂସତି ଅପି କ୍ରିୟାଃ। ତର୍ହି କର୍ମ କିମ୍? ଅର୍ଥାତ୍ କର୍ମ କ'ଣ? ଯେତେବେଳେ କର୍ତ୍ତା ଏବଂ କ୍ରିୟାର ଜ୍ଞାନ ହୋଇଯାଇଥାଏ, ସେତେବେଳେ କର୍ତ୍ତା ଏବଂ କ୍ରିୟା ମାଧ୍ୟମରେ କର୍ମର ଜ୍ଞାନ ହୋଇଥାଏ। କିପରି ହୋଇଥାଏ ଦେଖିବା। ଦେଖନ୍ତୁ, କର୍ତ୍ତା ହେଲା ଏଠାରେ ଆମର ଗନ୍ଧର୍ବାଃ ଏବଂ କ୍ରିୟା ହେଉଛି ଗାୟନ୍ତି। ତେବେ କର୍ମ କ'ଣ? ଦେଖନ୍ତୁ, ଗନ୍ଧର୍ବାଃ କିମ୍ ଗାୟନ୍ତି, ଏଠାରେ ଉତ୍ତର ଆସିବ ଗୀତମ୍। ତେଣୁ ଗୀତମ୍ ହେବ କର୍ମ। ଅର୍ଥାତ୍ ଗନ୍ଧର୍ବମାନେ କ'ଣ ଗାଉଛନ୍ତି? ଉତ୍ତର ହେବ ଗୀତ। ତେଣୁ ଗୀତ ହେଲା କର୍ମ। ସେହିପରି ଗନ୍ଧର୍ବମାନଙ୍କର ଗୀତକୁ କିଏ ପ୍ରଶଂସା କରୁଛନ୍ତି? ଏଠାରେ କର୍ମ ହେବ ଅନ୍ୟୋୟଂ, ଏଠାରେ ଅନ୍ୟମାନେ ହେବ କର୍ମ। ତେଣୁ ଦୁଇଟି କର୍ମ ହେଲା, ଗୋଟିଏ ହେଲା ଗୀତ ଏବଂ ଅନ୍ୟଟି ହେଲା ଅନ୍ୟୋୟମ୍। ଏହିପରି ଭାବରେ କର୍ତ୍ତା, କର୍ମ, କ୍ରିୟା ମାଧ୍ୟମରେ ଆମେ ଏହି ଶ୍ଲୋକର ଅନ୍ୱୟ କଲେ। ତେବେ ଚାଲନ୍ତୁ ସେହି ଅନ୍ୱୟଟିକୁ ଦେଖିନେବା। ଦେଖନ୍ତୁ, ଉଷ୍ଟ୍ରାଣଂ ବିବାହେଷୁ ଗର୍ଦ୍ଦଭାଃ ଗୀତಂ ଗାୟନ୍ତି। ଦେଖନ୍ତୁ, ଏଠାରେ ଗନ୍ଧର୍ବାଃ ହେଲା କର୍ତ୍ତା, ଗୀତମ ହେଲା କର୍ମ ଏବଂ ଗାୟନ୍ତି ହେଲା କ୍ରିୟା। କର୍ତ୍ତା, କର୍ମ, କ୍ରିୟା କ୍ରମରେ ରହିଲେ। ସେହିପରି ତଥା ଅହୋ ରୂପଂ ଅହୋ ଧ୍ୱନିଃ ଇତି କଥିତ୍ୱା ଅନ୍ୱୟଂ ପ୍ରଶଂସତି ଇତି ଦଣ୍ଡାନ୍ୱୟ। ସେହିପରି ଦେଖନ୍ତୁ, ଅନ୍ୱୟଂ ପ୍ରଶଂସତି, ଅନ୍ୱୟଂ ହେଲା କର୍ମ ଏବଂ ପ୍ରଶଂସତି ହେଲା କ୍ରିୟା। ଏଠାରେ ମଧ୍ୟ କର୍ମ ଏବଂ କ୍ରିୟା କ୍ରମରେ ରହିଲେ ଏବଂ ଏଠାରେ ବିଶେଷଣ, ବିଶେଷ୍ୟ ଇତ୍ୟାଦି ମଧ୍ୟ ରହିଲେ। ଅହୋ ରୂପମ୍, ଅହୋ ଧ୍ୱନି ଇତ୍ୟାଦି। ଅର୍ଥାତ୍ କହିବାର ତାତ୍ପର୍ଯ୍ୟ ହେଉଛି, ଏହି ପଦ୍ଧତି ହେଉଛି ବ୍ୟାକରଣ ଆଧାରିତ, ଅର୍ଥାତ୍ ବ୍ୟାକରଣର ପ୍ରାଧାନ୍ୟ ଏହି ପଦ୍ଧତିରେ ଦେଖାଯାଇଥାଏ। ଯେପରି କର୍ତ୍ତା, କର୍ମ, କ୍ରିୟା, ବିଶେଷଣ, ବିଶେଷ୍ୟ ଇତ୍ୟାଦିର ପ୍ରୟୋଗ କରି ଏହାର ଅନ୍ୱୟ ସମ୍ପାଦନ କରାଯାଇଥାଏ। ଯେହେତୁ ଏହି ପଦ୍ଧତିରେ ବ୍ୟାକରଣ ଆଧାରିତ ପ୍ରଶ୍ନ କରାଯାଇଥାଏ, ଯେପରି କର୍ତ୍ତା, କର୍ମ, କ୍ରିୟା, ବିଶେଷଣ, ବିଶେଷ୍ୟ, ଅବ୍ୟୟ ଇତ୍ୟାଦିକୁ ନେଇ ପ୍ରଶ୍ନ କରାଯାଇଥାଏ, ତେଣୁ ଏହି ପଦ୍ଧତି ମାଧ୍ୟମରେ ପଠନ କାର୍ଯ୍ୟ ଉନ୍ନତ ସ୍ତରର ଛାତ୍ରମାନଙ୍କ ପାଇଁ କରାଯାଇଥାଏ। ଅର୍ଥାତ୍ ଏହି ପଦ୍ଧତି ମାଧ୍ୟମରେ ଉଚ୍ଚ ସ୍ତରର ଛାତ୍ରମାନେ ଉପକୃତ ହୋଇଥାନ୍ତି, କିନ୍ତୁ ଲଘୁ ବାଳକମାନଙ୍କ ପାଇଁ ଏହି ପଦ୍ଧତି ସମୀଚୀନ ହୋଇନଥାଏ। ତେଣୁ ଏହା ହେଉଛି ଏକ ଅମନୋବୈଜ୍ଞାନିକ ପଦ୍ଧତି। ତେବେ ଚାଲନ୍ତୁ ଦେଖିବା ଆଗକୁ ଏହି ଦଣ୍ଡାନ୍ୱୟ ପଦ୍ଧତିର ଗୁଣ ସବୁ କ'ଣ, ଅର୍ଥାତ୍ ଏହି ପଦ୍ଧତି ମାଧ୍ୟମରେ ପଠନ କାର୍ଯ୍ୟ ସମ୍ପାଦନ କରିବା ଦ୍ୱାରା କ'ଣ ସବୁ ଲାଭ ମିଳିଥାଏ। ଦେଖନ୍ତୁ, ଅସ୍ୟା ପଦ୍ଧତ୍ୟାଃ ଗୁଣାଃ ଯଥା ଅର୍ଥ ଅବଗହନେ କ୍ଲେଶଃ ନ ଭବତି। ଏହି ପଦ୍ଧତି ମାଧ୍ୟମରେ ପଠନ କାର୍ଯ୍ୟ ସମ୍ପାଦନ କରିବା ଦ୍ୱାରା ଅର୍ଥକୁ ବୁଝିବା ପାଇଁ କ୍ଲେଶ ହୋଇନଥାଏ। ସେହିପରି ବିଷୟଂ ସମ୍ପୂର୍ଣ୍ଣ ରୂପେଣ ଜ୍ଞାତୁಂ ଶକ୍ୟତେ। ଏହି ପଦ୍ଧତି ମାଧ୍ୟମରେ ପଠନ କାର୍ଯ୍ୟ ସମ୍ପାଦନ କରିବା ଦ୍ୱାରା ବିଷୟର ଜ୍ଞାନ ସମ୍ପୂର୍ଣ୍ଣ ରୂପରେ ହୋଇଥାଏ। ସେହିପରି ଶ୍ଲୋକସ୍ୟ ଭାବ ଅବଗାହନଂ ସରଳତୟା ଭବତି। ଉନ୍ନତ ସ୍ତରେ ଏଷା ଅତ୍ୟନ୍ତ ଉପୟୁକ୍ତା ଇତି। ଅର୍ଥାତ୍ ଶ୍ଲୋକର ଅବଗାହନ ପାଇଁ ଏହି ପଦ୍ଧତି ହେଉଛି ଏକ ସରଳ ପଦ୍ଧତି ଏବଂ ଏହି ପଦ୍ଧତି ମାଧ୍ୟମରେ ଉନ୍ନତ ସ୍ତରର ଛାତ୍ରମାନଙ୍କୁ ହିଁ ପଠନ କାର୍ଯ୍ୟ କରାଯାଇଥାଏ। ଏହା ହେଉଛି ଏହି ପଦ୍ଧତିର ସବୁ ଗୋଟିଏ ଗୋଟିଏ ଗୁଣ। ତେବେ ଚାଲନ୍ତୁ ଦେଖିବା ଏହି ପଦ୍ଧତିର ଦୋଷ ସବୁ କ'ଣ। ଦେଖନ୍ତୁ, ଏହି ପଦ୍ଧତିର ଦୋଷ ହେଉଛନ୍ତି ଏଷ ପଦ୍ଧତି ନିରସଃ, ଅର୍ଥାତ୍ ଏହି ପଦ୍ଧତି ହେଉଛି ନିରସା ପଦ୍ଧତି। ଯେହେତୁ ଏହି ପଦ୍ଧତିରେ ବ୍ୟାକରଣ ଆଧାରିତ ପ୍ରଶ୍ନ ସବୁ କରାଯାଇଥାଏ, ତେଣୁ ଏହା ହେଉଛି ଏକ ନିରସ ପଦ୍ଧତି। ସେହିପରି ପ୍ରାଥମିକ ମାଧ୍ୟମିକ ସ୍ତରେଷୁ ଏଷା ନ ଉପୟୁଜ୍ୟତେ, ଅର୍ଥାତ୍ ପ୍ରାଥମିକ ସ୍ତରରେ ଏବଂ ମାଧ୍ୟମିକ ସ୍ତରରେ ଏହି ପଦ୍ଧତି ଉପଯୁକ୍ତ ପଦ୍ଧତି ନୁହେଁ। ଯେହେତୁ ଏହା ନିରସ ପଦ୍ଧତି, ତେଣୁ ରସ ଅନୁଭୂତି ଏବଂ ସୌନ୍ଦର୍ଯ୍ୟ ଅନୁଭୂତିର ଅଭାବ ମଧ୍ୟ ଏଠାରେ ଦେଖାଯାଇଥାଏ। ଛାତ୍ରମାନଙ୍କ ପାଇଁ ଏହି ପଦ୍ଧତି ଉପଯୁକ୍ତ ପଦ୍ଧତି ହୋଇନଥାଏ। ଏହିସବୁ ହେଉଛନ୍ତି ଏହି ପଦ୍ଧତିର ଗୋଟିଏ ଗୋଟିଏ ଦୋଷ। ଏହିପରି ଭାବରେ ଆମେ ପଢ଼ିଲେ ଦଣ୍ଡାନ୍ୱୟ ପଦ୍ଧତି। ଆଗକୁ ଚାଲନ୍ତୁ ପଢ଼ିବା ଖଣ୍ଡାନ୍ୱୟ ପଦ୍ଧତି। ଖଣ୍ଡାନ୍ୱୟ ପଦ୍ଧତି କି ପ୍ରଶ୍ନୋତ୍ତର ପଦ୍ଧତି କୁହାଯାଏ। ଆହୁରି ମଧ୍ୟ ଏହାକୁ ଆକାଂକ୍ଷା ପଦ୍ଧତି, ହ୍ୟୁରିଷ୍ଟିକ୍ ପଦ୍ଧତି ବୋଲି ମଧ୍ୟ କୁହାଯାଏ। ଏହି ଖଣ୍ଡାନ୍ୱୟ ପଦ୍ଧତି ହେଉଛି ଦଣ୍ଡାନ୍ୱୟ ପଦ୍ଧତି ଅପେକ୍ଷା ଉନ୍ନତ ପଦ୍ଧତି, ଅର୍ଥାତ୍ ଖଣ୍ଡାନ୍ୱୟ ପଦ୍ଧତି ହେଉଛି ଏକ ସର୍ବୋତ୍କୃଷ୍ଟ ପଦ୍ଧତି, ସର୍ବଶ୍ରେଷ୍ଠ ପଦ୍ଧତି। ଏହି ପଦ୍ଧତି ମାଧ୍ୟମରେ ମନୋରଞ୍ଜନତୟା ପ୍ରଭାବ ଉତ୍ପାଦକତୟା ଚ କବିତା ଶିକ୍ଷୟିତୁಂ ଶକ୍ୟତେ, ଅର୍ଥାତ୍ ମନୋରଞ୍ଜନ ରୂପରେ, ପ୍ରଭାବ ଉତ୍ପାଦକ ରୂପରେ ଏହି ପଦ୍ଧତି ମାଧ୍ୟମରେ କବିତା ଶିକ୍ଷଣ କରାଯାଇଥାଏ। ଏହା ହେଉଛି ଏକ ମନୋବୈଜ୍ଞାନିକ ପଦ୍ଧତି। ତେଣୁ ମନୋବୈଜ୍ଞାନିକ ସିଦ୍ଧାନ୍ତ ଆଧାରରେ ଏହି ପଦ୍ଧତି ମାଧ୍ୟମରେ ଛାତ୍ରମାନଙ୍କର ଅଧ୍ୟୟନ କାର୍ଯ୍ୟ ସମ୍ପାଦନ କରାଯାଇଥାଏ। ଏହି ଖଣ୍ଡାନ୍ୱୟ ପଦ୍ଧତି ହେଉଛି ଦଣ୍ଡାନ୍ୱୟ ପଦ୍ଧତିର ବିପରୀତ ପଦ୍ଧତି। ଏହାକୁ ଆମେ ପୂର୍ବରୁ ଡିସ୍କସନ୍ କରିଛେ, ଖଣ୍ଡାନ୍ୱୟ ପଦ୍ଧତି ଏବଂ ଦଣ୍ଡାନ୍ୱୟ ପଦ୍ଧତି ମଧ୍ୟରେ ପାର୍ଥକ୍ୟ। ତେଣୁ ଏହି ପଦ୍ଧତି ହେଉଛି ନାମ ଖଣ୍ଡାନ୍ୱୟ ପଦ୍ଧତି ହେଉଛି ଏକ ମନୋବୈଜ୍ଞାନିକ ପଦ୍ଧତି। ଏହା ଏକ ସର୍ବୋତ୍କୃଷ୍ଟ ପଦ୍ଧତି। ଏହି ପଦ୍ଧତି ମାଧ୍ୟମରେ ଛାତ୍ରମାନଙ୍କର ଶିକ୍ଷଣ କାର୍ଯ୍ୟ ସମ୍ପାଦନ କରାଯାଇଥାଏ। ଏହି ପଦ୍ଧତି ମାଧ୍ୟମରେ ପଠନ କାର୍ଯ୍ୟ ସମ୍ପାଦନ କରିବା ଦ୍ୱାରା ଛାତ୍ରମାନଙ୍କର ରୁଚି ଉତ୍ପାଦନ ହୋଇଥାଏ ପାଠରେ। ଏହି ଖଣ୍ଡାନ୍ୱୟ ପଦ୍ଧତି ମାଧ୍ୟମରେ କିପରି ପଠନ କାର୍ଯ୍ୟ ସମ୍ପାଦନ କରାଯାଇଥାଏ, ସେଥିପାଇଁ ଏକ ପରିଭାଷା ଦେଇଛି, ଦେଖନ୍ତୁ। କର୍ତ୍ତୃକର୍ମ କ୍ରିୟାଃ ତାବତ୍ ଶ୍ଲୋକେ ୟୋଜ୍ୟଃ ତତଃ ପରಂ କିಂ ରୂପಂ ପୁରସ୍କୃତ୍ୟ ତୃତୀୟାଦି ବିଭକ୍ତିଃ ନିୟୋଜୟେତ୍ ଲ୍ୟବନ୍ତଂ ଚ ତୁମନ୍ତଂ ଚ କ୍ତବନ୍ତଂ କର୍ମ ବିଭୂଷିତಂ ଖଣ୍ଡାନ୍ୱୟେ ପୁନଃ ପ୍ରଶ୍ନ ପୂର୍ବମନ୍ତେ ପ୍ରୟୋଜୟେତ୍। ଏହି ଖଣ୍ଡାନ୍ୱୟ ବିଧିରେ ଦଣ୍ଡାନ୍ୱୟ ବିଧି ଇବ ପ୍ରଥମେ ପ୍ରଧାନ ବାକ୍ୟମାନଙ୍କର ଅନ୍ୱେଷଣ କରାଯାଇଥାଏ। ତାପରେ ସେହି ପ୍ରଧାନ ବାକ୍ୟମାନଙ୍କର ପ୍ରଶ୍ନ ଏବଂ ସମାଧାନ ଦ୍ୱାରା ବାକ୍ୟର ଅଂଶର ଜ୍ଞାନ ସମ୍ପାଦନ କରାଯାଇଥାଏ।
ବାକ୍ୟାଂଶର
ଜ୍ଞାନ ସମ୍ପାଦନ ପାଇଁ ଏହି ପଦ୍ଧତି ମାଧ୍ୟମରେ ଉପଯୁକ୍ତ ପ୍ରଶ୍ନମାନଙ୍କର ଉପସ୍ଥାପନ କରାଯାଇଥାଏ ଏବଂ ତାହାର ଉତ୍ତର ଦ୍ୱାରା କର୍ତ୍ତା, କର୍ମ, କ୍ରିୟା, ବିଶେଷଣ, ଅବ୍ୟୟ ଇତ୍ୟାଦିର ନିଷ୍କାସନ କରାଯାଇଥାଏ। ଅର୍ଥାତ୍ କର୍ତ୍ତା, କର୍ମ, କ୍ରିୟା, ବିଶେଷଣ, ଅବ୍ୟୟ ଇତ୍ୟାଦି ଚିହ୍ନଟ କରାଯାଇଥାଏ ତାହାର ଉତ୍ତର ମାଧ୍ୟମରେ।
ଏହି।
ପଦ୍ଧତିର ପ୍ରଶ୍ନଗୁଡ଼ିକ ସାହିତ୍ୟକୁ ଆଧାର କରି ପଚରାଯାଇଥାଏ, ଅର୍ଥାତ୍ ସାହିତ୍ୟ ଆଧାରରେ ପ୍ରଶ୍ନ କରାଯାଇଥାଏ। କିନ୍ତୁ ଦଣ୍ଡାନ୍ୱୟ ପ୍ରଣାଳୀରେ କେବଳ ବ୍ୟାକରଣ ଆଧାରିତ ପ୍ରଶ୍ନ ହିଁ କରାଯାଇଥାଏ। ଏହି ପଦ୍ଧତି ମାଧ୍ୟମରେ କର୍ତ୍ତୃ ସମ୍ବନ୍ଧ ଅଂଶମାନଙ୍କର ନିଷ୍କାସନ ପାଇଁ ଛାତ୍ରମାନଙ୍କୁ କହ, କିମ୍, କେନ, କସ୍ମୈ, କସ୍ମାତ୍, କସ୍ୟ ଇତ୍ୟାଦି ସର୍ବନାମ ଶବ୍ଦମାନଙ୍କ ମାଧ୍ୟମରେ ପ୍ରଶ୍ନମାନ ପଚରାଯାଇଥାଏ। ତଥା ଶ୍ଲୋକରେ ବିଶେଷଣର ଜ୍ଞାନ ସମ୍ପାଦନ ପାଇଁ କୀଦୃଶಂ, କିଂଭୂତಂ, କଥଂଭୂତಂ ଇତ୍ୟାଦି ପ୍ରଶ୍ନ କରାଯାଇଥାଏ। ଅର୍ଥାତ୍ ଶ୍ଲୋକରେ ବିଶେଷଣ ଶବ୍ଦକୁ ଚିହ୍ନଟ କରିବା ପାଇଁ ଏହିପରି ଭାବରେ ପ୍ରଶ୍ନ କରାଯାଇଥାଏ। ସେହିପରି କ୍ରିୟାର ଜ୍ଞାନ ସମ୍ପାଦନ ପାଇଁ କିଂ କରୋତି, କିಂ କୃତ୍ୱା ଇତ୍ୟାଦି ପ୍ରଶ୍ନ କରାଯାଇଥାଏ। ଆହୁରି ମଧ୍ୟ ଶ୍ଲୋକରେ କ୍ରିୟା ବିଶେଷଣମାନଙ୍କର ଜ୍ଞାନ ସମ୍ପାଦନ ପାଇଁ କୁତଃ, କୁତ୍ର, କଦା, କଥମ, କିମର୍ଥମ ଏସବୁକୁ ନେଇ ପ୍ରଶ୍ନ କରାଯାଇଥାଏ। ଦେଖନ୍ତୁ, ଆମର ଏହି ପଦ୍ଧତି ଦ୍ୱାରା କୁହାଗଲା କି କର୍ତ୍ତୃ ସମ୍ବନ୍ଧୀୟ ଅଂଶମାନଙ୍କର ନିଷ୍କାସନ ପାଇଁ କହ, କିମ୍, କେନ, କସ୍ମୈ, କସ୍ମାତ୍, କସ୍ୟ ଇତ୍ୟାଦି ସର୍ବନାମ ଶବ୍ଦମାନଙ୍କର ପ୍ରୟୋଗ କରି ପ୍ରଶ୍ନ କରାଯାଇଥାଏ। ସେହିପରି କ୍ରିୟାର ସମ୍ପାଦନ ପାଇଁ କିମ୍ କରୋତି, କିମ୍ କୃତ୍ୱା ଇତ୍ୟାଦି ନେଇ ପ୍ରଶ୍ନ କରାଯାଇଥାଏ ଏବଂ କ୍ରିୟା ବିଶେଷଣର ସମ୍ପାଦନ ପାଇଁ କୁତଃ, କୁତ୍ର, କଦା, କଥମ, କିମର୍ଥମ ଇତ୍ୟାଦିକୁ ନେଇ ପ୍ରଶ୍ନ କରାଯାଇଥାଏ। ଆହୁରି ମଧ୍ୟ କୁହାଗଲା କି ବିଶେଷଣର ଜ୍ଞାନ ସମ୍ପାଦନ ପାଇଁ କିଂଭୂତಂ, କୀଦୃଶಂ, କଥଂଭୂତଂ ଇତ୍ୟାଦିକୁ ନେଇ ପ୍ରଶ୍ନ କରାଯାଇଥାଏ। ଏହିସବୁ ପ୍ରଶ୍ନ ମାଧ୍ୟମରେ ଆମର କର୍ତ୍ତା, କ୍ରିୟା, ବିଶେଷଣ, କ୍ରିୟା ବିଶେଷଣ ଇତ୍ୟାଦି ମାନଙ୍କର ଜ୍ଞାନ ସମ୍ପାଦନ ହୋଇଥାଏ। ତେଣୁକରି ଏହି ଖଣ୍ଡାନ୍ୱୟ ବିଧିକୁ ପ୍ରଶ୍ନୋତ୍ତର ବିଧି ବୋଲି କୁହାଯାଏ, କାରଣ ଏହି ବିଧିରେ ପ୍ରଶ୍ନୋତ୍ତର ମାଧ୍ୟମରେ ଶ୍ଲୋକର ଅନ୍ୱୟ କରାଯାଇଥାଏ। ତେବେ କିପରି ଅନ୍ୱୟ କରାଯାଇଥାଏ, ଚାଲନ୍ତୁ ଗୋଟିଏ ଉଦାହରଣ ଦ୍ୱାରା ବୁଝିବା। ଦେଖନ୍ତୁ, ଇଏ ଉଦାହରଣ ଦିଆଯାଇଛି। ସେହି ଉଦାହରଣ ହେଉଛି ବିଦ୍ୟାଂ ଦଦାତି ବିନୟଂ ବିନୟାତ୍ ୟାତି ପାତ୍ରତାಂ ପାତ୍ରତାତ୍ ଧନମ୍ ଆପ୍ନୋତି ଧନାତ୍ ଧର୍ମଃ ତତଃ ସୁଖମ୍। ତେବେ ଦେଖିବା ଏହି ଶ୍ଲୋକକୁ ଖଣ୍ଡାନ୍ୱୟ ପଦ୍ଧତି ମାଧ୍ୟମରେ କିପରି ଅନ୍ୱୟ କରାଯାଉଛି। ଦେଖନ୍ତୁ, ପ୍ରଥମେ ବିଦ୍ୟା କିମ୍ ଦଦାତି, ବିଦ୍ୟା କ'ଣ ଦେଇଥାଏ? ବିଦ୍ୟାଂ ଦଦାତି ବିନୟମ୍, ଉତ୍ତର ଆସିଲା ଆମର ବିନୟମ୍। ସେହିପରି ବିନୟାତ୍ କିମ୍ ୟାତି, ବିନୟରୁ କ'ଣ ଆସିଥାଏ? ପାତ୍ରତାମ୍, ବିନୟାତ୍ ୟାତି ପାତ୍ରତାମ୍। ପୁନଃ ଦ୍ୱିତୀୟ ପଦ ଧନମ୍ କସ୍ମାତ୍ ଆପ୍ନୋତି, ଧନଂ ପାତ୍ରତ୍ୱାତ୍ ଆପ୍ନୋତି, ଧନାତ୍ କିମ୍ ୟାତି, ଧନାତ୍ ଧର୍ମಂ ୟାତି, ତତଃ ପରಂ କିଂ ଆପ୍ନୋତି, ତତଃ ପରಂ ସୁଖମ୍ ଆପ୍ନୋତି। ଏହିପରି ଭାବରେ ଏଠାରେ କିମ୍, କସ୍ମାତ୍ ଇତ୍ୟାଦିର ପ୍ରୟୋଗ କରାଯାଇ ଏହି ଶ୍ଲୋକର ଅନ୍ୱୟ କରାଗଲା। କ'ଣ ହେଲା ସେ ଅନ୍ୱୟ? ଦେଖନ୍ତୁ, ବିଦ୍ୟା ବିନୟಂ ଦଦାତି, ବିନୟାତ୍ ପାତ୍ରତାಂ ୟାତି, ଧନಂ ପାତ୍ରତ୍ୱାତ୍ ଆପ୍ନୋତି, ଧନାତ୍ ଧର୍ମಂ ୟାତି, ତତଃ ପରಂ ସୁଖମ୍ ଆପ୍ନୋତି। ଏହିପରି ଭାବରେ ଅନ୍ୱୟ କରାଗଲା। ତେଣୁ ଶ୍ଲୋକ ଶିକ୍ଷଣର ଏହି ପଦ୍ଧତି ହେଉଛି ମନୋବୈଜ୍ଞାନିକ ପଦ୍ଧତି। ମନୋବୈଜ୍ଞାନିକ ସିଦ୍ଧାନ୍ତକୁ ଅନୁସରଣ କରି ଏହି ପଦ୍ଧତି ମାଧ୍ୟମରେ ଶିକ୍ଷଣ କାର୍ଯ୍ୟ ସମ୍ପାଦନ କରାଯାଇଥାଏ। ତେବେ ଚାଲନ୍ତୁ ଜାଣିବା ଏହି ପଦ୍ଧତିର ସବୁ ଗୁଣ କ'ଣ, ଅର୍ଥାତ୍ ଏହି ପଦ୍ଧତିର ଲାଭ ସବୁ କ'ଣ, ଏହି ପଦ୍ଧତି ପଢ଼ିବା ଦ୍ୱାରା କ'ଣ ସବୁ ଲାଭ ମିଳିଥାଏ। ଦେଖନ୍ତୁ, ଅନୟା ପଦ୍ଧତ୍ୟାଃ ସରଳତୟା ପ୍ରଭାବ ଉତ୍ପାଦକ ରୀତ୍ୟା ଚ ପାଠଂ ପାଠୟିତୁಂ ଶକ୍ୟତେ। ଅର୍ଥାତ୍ ଏହି ପଦ୍ଧତିରେ ସରଳ ରୂପରେ ପ୍ରଭାବ ଉତ୍ପାଦକ ରୀତିରେ ପାଠକୁ ପଠନ କରାଯାଇଥାଏ। ସେହିପରି ଏହି ପଦ୍ଧତି ହେଉଛି ଏକ ମନୋବୈଜ୍ଞାନିକ ପଦ୍ଧତି। ମନୋବୈଜ୍ଞାନିକ ସିଦ୍ଧାନ୍ତକୁ ଆଧାର କରି ଏହି ପଦ୍ଧତିରେ ପଠନ କାର୍ଯ୍ୟ ସମ୍ପାଦନ କରାଯାଇଥାଏ। ତଥା ସଂସ୍କୃତ ଭାଷା ମାଧ୍ୟମେନ ଶ୍ଲୋକଃ ପଠ୍ୟତେ, ଫଲତଃ ସଂସ୍କୃତ ଭାଷଣେ ନିପୁଣ ଭବେୟୁଃ ଛାତ୍ରାଃ।
ଏହି ପଦ୍ଧତି ମାଧ୍ୟମରେ ସଂସ୍କୃତ ଭାଷା ମାଧ୍ୟମରେ ଶ୍ଲୋକକୁ ପଢ଼ାଯାଇଥାଏ, ଯାହାଦ୍ୱାରା ସଂସ୍କୃତ ଭାଷଣରେ ଛାତ୍ରମାନେ ନିପୁଣ ହୋଇଥାନ୍ତି। ଛାତ୍ରମାନଙ୍କର ସର୍ଜନାତ୍ମକ ଶକ୍ତିର ବିକାଶ ହୋଇଥାଏ। ଏହି ପଦ୍ଧତିରେ ପ୍ରତ୍ୟକ୍ଷ ପଦ୍ଧତିକୁ ଆଶ୍ରୟ କରି ପଠନ କାର୍ଯ୍ୟ ସମ୍ପାଦନ କରାଯାଉଥିବାରୁ ସଂସ୍କୃତ ଶିକ୍ଷଣରେ, ପଠନରେ, ଲେଖନରେ ଛାତ୍ରମାନେ ଦକ୍ଷ ହୋଇଥାନ୍ତି ଏବଂ ଛାତ୍ରମାନେ ଅର୍ଥକୁ ତଥା ଭାବକୁ ଭଲ ଭାବରେ ଜାଣିଥାନ୍ତି। ଏହି ପଦ୍ଧତି ମାଧ୍ୟମରେ ପଠନ କାର୍ଯ୍ୟ ସମ୍ପାଦନ କରିବା ଦ୍ୱାରା ଛାତ୍ରମାନଙ୍କର ସୌନ୍ଦର୍ଯ୍ୟ ଅନୁଭୂତି ତଥା ରସାନୁଭୂତି ସମ୍ପାଦନ ହୋଇଥାଏ। ଏହିସବୁ ହେଉଛି ଏହି ପଦ୍ଧତିର ଗୋଟିଏ ଗୋଟିଏ ଗୁଣ। ତେବେ ଚାଲନ୍ତୁ ଆଗକୁ ଦେଖିବା ଏହି ପଦ୍ଧତିର ଦୋଷ ସବୁ କ'ଣ। ଦେଖନ୍ତୁ, ଅସ୍ୟ ପଦ୍ଧତ୍ୟାଃ ଦୋଷାଃ ୟଥା ବ୍ୟାକରଣ ଅଂଶାନାଂ କୃତେ ଅବକାଶଃ ନାସ୍ତି। ଯେହେତୁ ଏହି ପଦ୍ଧତିରେ ସାହିତ୍ୟକୁ ଆଧାର କରି ପଠନ କାର୍ଯ୍ୟ ସମ୍ପାଦନ କରାଗଲା, ତେଣୁ ବ୍ୟାକରଣ ଅଂଶ ପାଇଁ ଏଠାରେ ଅବକାଶ ଦିଆଗଲା ନାହିଁ। ପ୍ରାଥମିକ ସ୍ତରେ ଏଷା ନ ଉପୟୁକ୍ତ, ଅର୍ଥାତ୍ ପ୍ରାଥମିକ ସ୍ତରରେ ଏହି ପଦ୍ଧତି ଉପଯୁକ୍ତ ପଦ୍ଧତି ନୁହେଁ। ସର୍ବେ ଛାତ୍ରାଃ ସଂସ୍କୃତ ଭାଷାୟାଂ ସମାଧାନାନି ଜ୍ଞାତୁಂ ନ ପ୍ରଭବନ୍ତି। ସବୁ ଛାତ୍ରମାନେ ଏହି ପଦ୍ଧତି ମାଧ୍ୟମରେ ପଠନ କାର୍ଯ୍ୟ ସମ୍ପାଦନ କରିବା ଦ୍ୱାରା ସଂସ୍କୃତ ଭାଷାକୁ ବୁଝିବା ପାଇଁ ସମର୍ଥ ହୋଇନଥାନ୍ତି। ଆହୁରି ମଧ୍ୟ ଏହି ପଦ୍ଧତି ମାଧ୍ୟମରେ ପଠନ କାର୍ଯ୍ୟ ସମ୍ପାଦନ କରିବା ଦ୍ୱାରା ପ୍ରାରମ୍ଭିକ ସ୍ତରର ଛାତ୍ରମାନଙ୍କୁ ଏହି ପଦ୍ଧତି କଠିନ ହୋଇଥାଏ। ଛାତ୍ରମାନେ ଏହି ପଦ୍ଧତିରେ ପଠନ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଅସମର୍ଥ ହୋଇଥାନ୍ତି। ଏହିସବୁ ହେଉଛି ଏହି ପଦ୍ଧତିର ଗୋଟିଏ ଗୋଟିଏ ଦୋଷ। ଏହିପରି ଭାବରେ ଆମେ ଖଣ୍ଡାନ୍ୱୟ ଏବଂ ଦଣ୍ଡାନ୍ୱୟ ବିଧି ପଢ଼ିଲେ। ଆଗକୁ ଚାଲନ୍ତୁ ପଢ଼ିବା ଅନ୍ୱୟ ବ୍ୟତିରେକ ବିଧି। ଏହି ଅନ୍ୱୟ ବ୍ୟତିରେକ ବିଧି ମଧ୍ୟ ଶ୍ଲୋକ ଶିକ୍ଷଣର ଗୋଟିଏ ବିଧି। ଏହି ବିଧି ମାଧ୍ୟମରେ ଅଧ୍ୟାପକ ଯେତେବେଳେ କକ୍ଷାରେ ପଠନ କରିଥାଏ, ସେତେବେଳେ ବିଭିନ୍ନ ଦୃଷ୍ଟାନ୍ତର ଉଦାହରଣ ମାଧ୍ୟମରେ ଶ୍ଲୋକର ସ୍ପଷ୍ଟୀକରଣ କରିଥାଏ। ଯେମିତି ତତ୍ ସତ୍ତ୍ୱେ ତତ୍ ସତ୍ତ୍ୱମ୍ ଅନ୍ୱୟ, ତଦାଭାବେ ତଦ୍ ଅଭାବ ବ୍ୟତିରେକ। ଅର୍ଥାତ୍ ଗୋଟିଏ ରହିଲେ ଅନ୍ୟଟି ରହିବ, ଗୋଟିଏ ନ ରହିଲେ ଅନ୍ୟଟି ରହିବ ନାହିଁ। ଯେପରି ମଙ୍ଗଲତ୍ୱେ ସତି ଗ୍ରନ୍ଥ ସମାପ୍ତିଃ, ମଙ୍ଗଳାଭାବେ ଗ୍ରନ୍ଥ ସମାପ୍ତି ଅଭାବ। ଅର୍ଥାତ୍ ଗ୍ରନ୍ଥର ଆରମ୍ଭରେ ଯଦି ମଙ୍ଗଳାଚରଣ କରାଯାଏ, ତେବେ ନିର୍ବିଘ୍ନରେ ଗ୍ରନ୍ଥର ସମାପ୍ତି ହୋଇପାରିବ। ଏହା ହେଉଛି ଅନ୍ୱୟ। ପରନ୍ତୁ ଯଦି ଗ୍ରନ୍ଥର ଆରମ୍ଭରେ ମଙ୍ଗଳାଚରଣର ଅଭାବ ରହିଲା, ତେବେ ନିର୍ବିଘ୍ନରେ ଗ୍ରନ୍ଥର ସମାପ୍ତି ହୋଇପାରିବ ନାହିଁ। ଏହା ହେଉଛି ବ୍ୟତିରେକ। ଏହିପରି ଭାବରେ ଅନ୍ୱୟ ବ୍ୟତିରେକର ଉଦାହରଣ ମାଧ୍ୟମରେ କକ୍ଷାରେ ଶିକ୍ଷକ ଶ୍ଲୋକର ସ୍ପଷ୍ଟୀକରଣ କରିଥାଏ। ଏହାକୁ ଅନ୍ୱୟ ବ୍ୟତିରେକ ବିଧି ବୋଲି କୁହାଯାଇଥାଏ।
अस्मिन् विधौ प्रत्येकपदानि भावभाषादृष्ट्या परीक्ष्यन्ते। भाषादृष्ट्या विचारन् अध्यापकः शब्दस्य महत्त्वं तद् स्थाने शब्दान्तर प्रयोगेण अर्थ दोष माधुर्य वाक्यविन्यास्य उपरि पतित प्रभावादेः संकेतः करोति।
ଅର୍ଥାତ୍ ଏହି ବିଧିରେ ପ୍ରତ୍ୟେକ ପଦମାନଙ୍କର ଭାବ ତଥା ଭାଷା ଦୃଷ୍ଟିରୁ ପରୀକ୍ଷା କରାଯାଇଥାଏ ତଥା ଭାଷାର ଦୃଷ୍ଟିରୁ ବିଚାର କରାଯାଇ ଅଧ୍ୟାପକ ଶବ୍ଦମାନଙ୍କର ମହତ୍ତ୍ୱ, ଯାହା ସ୍ଥାନରେ ଯେଉଁ ଶବ୍ଦର ପ୍ରୟୋଗ କରାଯିବ, ଯେଉଁ ଅର୍ଥର, ଦୋଷର, ମାଧୁର୍ଯ୍ୟର, ବାକ୍ୟ ବିନ୍ୟାସର ପ୍ରୟୋଗ କରାଯିବ, ତାହାର ସଂକେତ ପ୍ରଦାନ କରିଥାଏ।
ଅର୍ଥାତ୍
କିପରି ପ୍ରୟୋଗ କରିବା ଦ୍ୱାରା ଛାତ୍ରଟି ଭଲ ଭାବରେ ବୁଝିପାରିବ, ସେହି ସବୁର ପ୍ରୟୋଗ ଶିକ୍ଷକ ପ୍ରଭାବ ଉତ୍ପାଦକ ରୀତିରେ କରିଥାଏ ତଥା ଶବ୍ଦଶକ୍ତି, ଛନ୍ଦ, ଅଳଙ୍କାର, ଗୁଣ ଇତ୍ୟାଦିମାନଙ୍କର ଜ୍ଞାନ ସମ୍ପାଦନ କରାଇଥାଏ ଶିକ୍ଷକ ଛାତ୍ରଟିର ତଥା ଭାବ ଦୃଷ୍ଟିରୁ ବହୁତ ଗୁଡ଼ିଏ ଉଦାହରଣର ସାହାଯ୍ୟ ନେଇଥାଏ। ଯେପରି ଭାବକୁ ସମୁଚିତ ରୂପରେ, ଭାବ ଭଙ୍ଗୀରେ, ଅଭିନୟ ମାଧ୍ୟମରେ, କଥା ମାଧ୍ୟମରେ ତାହାକୁ ସମ୍ପାଦନ କରିଥାଏ, ତାହାର ସସ୍ୱର ବାଚନ କରିଥାଏ, ଯାହାଦ୍ୱାରା ଛାତ୍ରଟିର ମନୋରଞ୍ଜନ ପୂର୍ବକ ତାହାକୁ ଶ୍ରବଣ କରିଥାଏ ଏବଂ ତାର ଅର୍ଥକୁ ସ୍ପଷ୍ଟ ରୂପରେ ଗ୍ରହଣ କରିଥାଏ।
ବିଧି
ମାଧ୍ୟମରେ ପଠନ କାର୍ଯ୍ୟ ସମ୍ପାଦନ କରିବାକୁ ଅନ୍ୱୟ ବ୍ୟତିରେକ ବିଧି ବୋଲି କୁହାଯାଇଥାଏ। ତେବେ ଚାଲନ୍ତୁ ଜାଣିବା ଏହି ବିଧିର ଉଦ୍ଦେଶ୍ୟମାନ ସବୁ କ'ଣ। ଦେଖନ୍ତୁ, ଅନ୍ୱୟ ବ୍ୟତିରେକ ବିଧୌ ଉଦ୍ଦେଶ୍ୟାନି ୟଥା ସରଳ ଶ୍ଲୋକାନାଂ ସୁଭାଷିତ ପଦ୍ୟାନାଂ କଣ୍ଠସ୍ଥୀକରଣಂ, ପ୍ରହେଳିକାଦୀନାଂ ଉପଦେଶଃ, ଅକ୍ଷର କ୍ରୀଡ଼ା ପଦ କ୍ରୀଡ଼ା ମାଧ୍ୟମେନ ଶିକ୍ଷଣମ୍, ଅନ୍ତାକ୍ଷରୀ କ୍ରୀଡ଼ା ଦ୍ୱାରା ପଦ୍ୟ ପ୍ରସ୍ତୁତିକରଣସ୍ୟ ଅଭ୍ୟାସଃ, ପ୍ରସିଦ୍ଧ କବୀନାଂ ଜୟନ୍ତୀ ଉତ୍ସବଃ ପାଳନମ୍, ଗୀତାୟାः ସମୁଚିତ ପାଠନ ଅଭ୍ୟାସଃ, ବ୍ୟସ୍ତାକ୍ଷରୀ କ୍ରୀଡ଼ାୟାः ଅଭ୍ୟାସଃ। ଏହିସବୁ ହେଉଛି ଏହି ପଦ୍ଧତିର ଗୋଟିଏ ଗୋଟିଏ ଉଦ୍ଦେଶ୍ୟ। ଏହି ଉଦ୍ଦେଶ୍ୟମାନଙ୍କୁ ଆଉ ଥରେ ଦେଖନ୍ତୁ।
କୁହାଯାଉଛି କି ସରସ ଏବଂ ସରଳ ଶ୍ଲୋକମାନଙ୍କର, ସୁଭାଷିତ ପଦ୍ୟମାନଙ୍କର କଣ୍ଠସ୍ଥୀକରଣ କରାଯାଇଥାଏ। ଅକ୍ଷର କ୍ରୀଡ଼ା, ପଦ କ୍ରୀଡ଼ା ମାଧ୍ୟମରେ ଶିକ୍ଷଣ କାର୍ଯ୍ୟ ସମ୍ପାଦନ କରାଯାଇଥାଏ। ଗୀତାକୁ ମଧ୍ୟ ସାମୂହିକ ପଠନ ଅଭ୍ୟାସ କରାଯାଇଥାଏ। ପ୍ରସିଦ୍ଧ କବିମାନଙ୍କର ଜୟନ୍ତୀ ଉତ୍ସବ ପାଳନ କରାଯାଇଥାଏ। ଏହିସବୁ ହେଉଛି ଏହି ପଦ୍ଧତିର ଗୋଟିଏ ଗୋଟିଏ ଉଦ୍ଦେଶ୍ୟ। ଆହୁରି ମଧ୍ୟ କୁହାଯାଉଛି, ଆଗକୁ ଦେଖନ୍ତୁ। କୁହାଯାଉଛି କି ସାହିତ୍ୟ, ପୌରାଣିକ, ଐତିହାସିକ, ବୈଜ୍ଞାନିକ ଅଂଶମାନଙ୍କର ପଠନ ପ୍ରସଙ୍ଗରେ ଏହି ପଦ୍ଧତିର ମହାନ ଉପଯୋଗ ଅଛି। ଅର୍ଥାତ୍ ଏହି ପଦ୍ଧତି ମାଧ୍ୟମରେ ସାହିତ୍ୟ, ପୁରାଣ, ଇତିହାସ, ବିଜ୍ଞାନ ଇତ୍ୟାଦି ଅଂଶମାନଙ୍କର ପଠନ କାର୍ଯ୍ୟ ସମ୍ପାଦନ କରାଯାଇଥାଏ।
अपि च ଭଗବତ୍ପାଦସ୍ୟ ଶ୍ରୀଶଙ୍କରାଚାର୍ଯ୍ୟସ୍ୟ ଉପନିଷଦ୍ଭାଷ୍ୟସ୍ୟ ଭଗବଦ୍ଗୀତାୟାः ବ୍ରହ୍ମସୂତ୍ରାଣାଞ୍ଚ ଟୀକା ପଠନ ସମୟେ ଇୟଂ ପଦ୍ଧତିଃ ସ୍ୱୀକାର୍ୟାः। ତଥା ବ୍ୟାଖ୍ୟାନେ, ଶାସ୍ତ୍ରାର୍ଥେ, ଧାର୍ମିକ ପ୍ରସଙ୍ଗେ, ଉପଦେଶେ ଚ ଇୟଂ ସମୁଚିତା। ପରନ୍ତୁ କକ୍ଷ୍ୟା ଶିକ୍ଷଣେ ସମୟ ଅଭାବାत् ସ୍ତରସ୍ୟ ଅନୁକୂଳତ୍ୱାଚ୍ଚ ପଦ୍ଧତିଃ ଇୟଂ ନ ଅନୁସର୍ତ୍ତବ୍ୟା। ଅର୍ଥାତ୍ କୁହାଯାଉଛି କି ଏହି ପଦ୍ଧତି ମାଧ୍ୟମରେ କକ୍ଷା ଶିକ୍ଷଣ କରାଯାଇନଥାଏ, କାରଣ ଏହି ପଦ୍ଧତି ମାଧ୍ୟମରେ କକ୍ଷା ଶିକ୍ଷଣ କରାଯିବା ଦ୍ୱାରା ଅଧିକ ସମୟର ଆବଶ୍ୟକ ହୋଇଥାଏ, ଯାହାଦ୍ୱାରା କକ୍ଷା ଶିକ୍ଷଣ ସମ୍ଭବ ହୋଇପାରିନଥାଏ। ଏହି ପଦ୍ଧତି ମାଧ୍ୟମରେ କେବଳ ବ୍ୟାଖ୍ୟାନ, ଶାସ୍ତ୍ରାର୍ଥ, ଧାର୍ମିକ ପ୍ରସଙ୍ଗ, ଉପଦେଶ ଇତ୍ୟାଦି କାର୍ଯ୍ୟ ସମ୍ପାଦନ କରାଯାଇଥାଏ। ତଥା ଭଗବତ ଶଙ୍କରାଚାର୍ଯ୍ୟଙ୍କର ଉପନିଷଦ ଭାଷ୍ୟ, ଭଗବତ ଗୀତା, ବ୍ରହ୍ମସୂତ୍ର ଇତ୍ୟାଦି ଟୀକାର ପଠନ ସମୟରେ ମଧ୍ୟ ଏହି ପଦ୍ଧତିର ଆବଶ୍ୟକ ହୋଇଥାଏ। ପରନ୍ତୁ କକ୍ଷା ଶିକ୍ଷଣରେ ଏହି ପଦ୍ଧତିକୁ ଅନୁସରଣ କରାଯାଇନଥାଏ।
ଏହି ବିଧିର ବିଷୟକୁ ବୋଧନ ପାଇଁ ପାଞ୍ଚଟି ବିଷୟର ଆବଶ୍ୟକ ହୋଇଥାଏ। ସେଇଗୁଡ଼ିକ ହେଲେ ବିଷୟ, ସଂଶୟ, ପୂର୍ବପକ୍ଷ, ଉତ୍ତରପକ୍ଷ, ସମନ୍ୱୟ ଇତି ପଞ୍ଚ ବିଷୟାଃ ଆବଶ୍ୟକାଃ। ଅର୍ଥାତ୍ ବିଷୟ, ସଂଶୟ, ପୂର୍ବପକ୍ଷ, ଉତ୍ତରପକ୍ଷ ଏବଂ ସମନ୍ୱୟ, ଏହିପରି ଭାବରେ ପାଞ୍ଚଟି ବିଷୟର ଆବଶ୍ୟକ ହୋଇଥାଏ ଏହି ଅନ୍ୱୟ ବ୍ୟତିରେକ ବିଧି ମାଧ୍ୟମରେ ପଠନ କାର୍ଯ୍ୟ ସମ୍ପାଦନ କରିବା ପାଇଁ। ତେବେ ଚାଲନ୍ତୁ ଗୋଟିଏ ଉଦାହରଣ ମାଧ୍ୟମରେ ସେହି ସବୁକୁ ବୁଝିବା। ଦେଖନ୍ତୁ, କୁହାଯାଇଛି ସମ୍ପୂର୍ଣ୍ଣ କୁମ୍ଭ ନ କରୋତି ଶବ୍ଦମ୍ ଅର୍ଦ୍ଧୋ ଘଟ ଘୋଷ ମୁପୈତି ନୂନମ୍ ବିଦ୍ୱାନ୍ କୁଲୀନ ନ କରୋତି ଗର୍ବମ୍ ଅଳ୍ପୋ ଜନ ଜଲ୍ପତି ସାଟ୍ଟହାସମ୍। ଏହି ବିଧି ମାଧ୍ୟମରେ ପ୍ରଥମେ ଶ୍ଲୋକଟିର ପଦଚ୍ଛେଦ କରାଯାଇଥାଏ ଏବଂ ତାପରେ ପଦଗୁଡ଼ିକର ଅର୍ଥକୁ ସ୍ପଷ୍ଟୀକରଣ କରାଯାଇଥାଏ ଏବଂ ଶେଷରେ ବିଗ୍ରହ ବାକ୍ୟମାନଙ୍କୁ ଜ୍ଞାତ କରାଯାଇଥାଏ। ତେବେ ଚାଲନ୍ତୁ ଏହି ଉଦାହରଣ ମାଧ୍ୟମରେ ଗୋଟିଏ ଗୋଟିଏ ବୁଝିବା। ଦେଖନ୍ତୁ, ପ୍ରଥମେ ଏହି ଶ୍ଲୋକଟିର ପଦଚ୍ଛେଦ। ସମ୍ପୂର୍ଣ୍ଣ କୁମ୍ଭ ନ କରୋତି ଶବ୍ଦମ୍ ଅର୍ଦ୍ଧଃ ଘଟଃ ଘୋଷମ୍ ଉପୈତି ନୂନମ୍ ବିଦ୍ୱାନ୍ କୁଲୀନଃ ନ ଗର୍ବಂ କରୋତି ଅଳ୍ପଃ ଜନଃ ଜଲ୍ପତି ସାଟ୍ଟହାସମ୍।
ଏହିପରି ଭାବରେ ପଦଚ୍ଛେଦ କରାଗଲା। ପ୍ରଥମେ ଯେତେବେଳେ ପଦଚ୍ଛେଦ କରାଯାଇ ସାରିଲା ପରେ ପଦଗୁଡ଼ିକର ଅର୍ଥକୁ ସ୍ପଷ୍ଟୀକରଣ କରିବ, ଶ୍ଲୋକଟିର ସମ୍ପୂର୍ଣ୍ଣ ଅର୍ଥକୁ ଜ୍ଞାତ କରାଇବ ଛାତ୍ରମାନଙ୍କୁ। ଯେପରି ସମ୍ପୂର୍ଣ୍ଣ କୁମ୍ଭ ନାମ ପୂର୍ଣ୍ଣ ଘଟଃ ଶବ୍ଦଂ ଧ୍ୱନିଂ ନ କରୋତି, ଅର୍ଦ୍ଧଃ ନାମ ଅର୍ଦ୍ଧଭାଗେ ଏବ ଜଲಂ ୟତ୍ର ଅସ୍ତି ସଃ ଘଟଃ ନାମ କୁମ୍ଭଃ ନୂନମ୍ ଅବଶ୍ୟಂ ଘୋଷଂ ଶବ୍ଦଂ ଉପୈତି, ଉପୈତି ନାମ ପ୍ରାପ୍ନୋତି। ଅର୍ଥାତ୍ ଏହାର ଅର୍ଥ କୁହାଗଲା କି ସମ୍ପୂର୍ଣ୍ଣ କୁମ୍ଭ ନାମ ପୂର୍ଣ୍ଣ ଘଟ କେବେ ହେଲେ ଶବ୍ଦ କରିନଥାଏ, କିନ୍ତୁ ଅର୍ଦ୍ଧଭାଗରେ ନାମ ଘଟର ଅର୍ଦ୍ଧଭାଗରେ ଯେଉଁ ଜଳ ଥାଏ ତାହା ଅବଶ୍ୟ ଶବ୍ଦ କରିଥାଏ।
ଅର୍ଥାତ୍ ଯେତେବେଳେ ଗୋଟିଏ ମାଠିଆ ପୂର୍ଣ୍ଣ ହୋଇକି ଥାଏ, ତାହାକୁ ନେଲେ କୌଣସି ଶବ୍ଦ ହୋଇନଥାଏ, କିନ୍ତୁ ଯେତେବେଳେ ଅଧା ପାଣି ଥାଏ ସେହି ମାଠିଆରେ, ତାହାକୁ ଆମେ କୁଆଡ଼େ ନେଇକି ଯାଏ, ତାହା ଭିତରେ କିଛି ନା କିଛି ଶବ୍ଦ ଧ୍ୱନି ହେଇଥାଏ। ସେହିପରି କୁଲୀନଃ ନାମ ସତ୍ ବଂଶୋଦ୍ଭବଃ ବିଦ୍ୱାନ୍ ନାମ ପଣ୍ଡିତଃ ଗର୍ବମ୍ ଅହଙ୍କାରಂ ନ କରୋତି, ଅଳ୍ପଃ ନାମ ସ୍ୱଳ୍ପଃ ପୁରୁଷଃ ସାଟ୍ଟହାସମ୍ ଆଡ଼ମ୍ବରେଣ ସହ ଜଳ୍ପତି ନିରର୍ଥକಂ ବଦତି। ଅର୍ଥାତ୍ କହିବାର ତାତ୍ପର୍ଯ୍ୟ ହେଉଛି ଯେ କୁଲୀନ ନାମ ଉଚ୍ଚ କୂଳରେ ଉତ୍ପନ୍ନ ବିଦ୍ୱାନମାନେ, ଯେଉଁମାନଙ୍କର ଅଧିକ ଜ୍ଞାନ ଥାଏ, ସେମାନେ କେବେ ହେଲେ ଗର୍ବ କରିନଥାନ୍ତି। କିନ୍ତୁ ଯେଉଁମାନଙ୍କ ପାଖରେ ଅଳ୍ପ ଜ୍ଞାନ ଥାଏ, ଅର୍ଥାତ୍ ଯେଉଁମାନେ ଅଳ୍ପ ଜ୍ଞାନୀ ହୋଇଥାନ୍ତି, ସେମାନେ ଦେଖେଇ ହେବାକୁ ଚାହାନ୍ତି କି ଆମେ ସବୁ ଜାଣିଛୁ, ଆମେ ହେଉଛୁ ଜ୍ଞାନୀ, ଯାହାଦ୍ୱାରା ସେମାନେ ଅଟ୍ଟହାସର ପାତ୍ର ହୋଇଥାନ୍ତି। କିନ୍ତୁ
ଜ୍ଞାନୀମାନେ କେବେ ହେଲେ ଏପରି କାର୍ଯ୍ୟ କରିନଥାନ୍ତି। ଜ୍ଞାନୀମାନେ ଅହଙ୍କାର କରିନଥାନ୍ତି, କିନ୍ତୁ ଅଳ୍ପ ଜନ ମାନେ ଅଳ୍ପ ବୁଦ୍ଧି ଥିବା ଲୋକମାନେ ହିଁ କେବଳ ଗର୍ବ କରିଥାନ୍ତି। ସେହି କଥା ଏଠାରେ କୁହାଗଲା କି ଯେତେବେଳେ ମାଠିଆଟିରେ ପୂର୍ଣ୍ଣ ଜଳ ଥିବ, ତାହା କୌଣସି ଶବ୍ଦ କରିନଥାଏ, ଅର୍ଥାତ୍ ତାହାର କୌଣସି ଗର୍ବ ନଥାଏ। କିନ୍ତୁ ଯେତେବେଳେ ମାଠିଆଟିରେ ଅଧା ପାଣି ଥାଏ, ତାହା ଶବ୍ଦ କରିଥାଏ, ଅର୍ଥାତ୍ ତାହା ଜଣାଇବାକୁ ଚେଷ୍ଟା କରିଥାଏ କି ମୋ ଭିତରେ ପାଣି ଅଛି। ଠିକ୍ ସେହିପରି ବିଦ୍ୱାନ ଜନମାନେ କେବେ ହେଲେ ଗର୍ବ କରିନଥାନ୍ତି, କିନ୍ତୁ ଅଳ୍ପ ଜାଣିଥିବା ଲୋକମାନେ ଜନମାନେ ଗର୍ବ କରିଥାନ୍ତି, ଯାହାଦ୍ୱାରା ସେମାନେ ଅଟ୍ଟହାସର ପାତ୍ର ହୋଇଥାନ୍ତି। ଏହି ଶ୍ଲୋକର ଅର୍ଥ ହେଉଛି ଏଇଆ। ଏହିପରି ଭାବରେ ଅର୍ଥକୁ ସ୍ପଷ୍ଟ କରିସାରିବା ପରେ ଏହି ଶ୍ଲୋକରେ ଥିବା ବିଗ୍ରହ ବାକ୍ୟମାନଙ୍କୁ ଛାତ୍ରମାନଙ୍କ ଆଗରେ ଉପସ୍ଥାପନ କରିଥାଏ। ଯେପରି ସମ୍ପୂର୍ଣ୍ଣ ଚାସୌ କୁମ୍ଭଶ୍ଚେତି, ସମ୍ପୂର୍ଣ୍ଣ କୁମ୍ଭ, ଏହା ହେଉଛି କର୍ମଧାରୟ ସମାସ। ସେହିପରି ଅଟ୍ଟହାସେନ ସହ ସାଟହାସମ୍, ତୃତୀୟା ତତ୍ପୁରୁଷ ସମାସ। ଏହିପରି ଭାବରେ ସମ୍ପୂର୍ଣ୍ଣ ପଦ୍ୟର ପଠନ କାର୍ଯ୍ୟ ସମ୍ପାଦନ କରାଯାଇଥାଏ। ଏହାକୁ ଅନ୍ୱୟ ବ୍ୟତିରେକ ବିଧି ବୋଲି କୁହାଯାଏ। ତେବେ ଚାଲନ୍ତୁ ଆଗକୁ ଦେଖିବା ଏହି ବିଧିର ଗୁଣ ଏବଂ ଦୋଷ କ'ଣ। ପ୍ରଥମେ ଦେଖିବା ଏହି ବିଧିର ଗୁଣ। ଦେଖନ୍ତୁ, କୁହାଯାଉଛି କି ଏହି ବିଧି ମାଧ୍ୟମରେ ପଠନ କାର୍ଯ୍ୟ ସମ୍ପାଦନ କରିବା ଦ୍ୱାରା ସ୍ମରଣ ଶକ୍ତିର ବର୍ଦ୍ଧନ ହୋଇଥାଏ, ଗୁରୁ ଶିଷ୍ୟ ମଧ୍ୟରେ ସମ୍ବନ୍ଧ ଦୃଢ଼ ହୋଇଥାଏ ତଥା ଉଚ୍ଚାରଣ ସାମର୍ଥ୍ୟ ସମ୍ପାଦନ ହୋଇଥାଏ। ଏହି ପଦ୍ଧତିରେ ଶିକ୍ଷକ ସକ୍ରିୟ ଏବଂ ଛାତ୍ରମାନେ ନିଷ୍କ୍ରିୟ ହୋଇଥାନ୍ତି। ଏହିସବୁ ହେଉଛି ଏହି ପଦ୍ଧତିର ଗୋଟିଏ ଗୋଟିଏ ଗୁଣ। ତେବେ ଆଗକୁ ଦେଖନ୍ତୁ ଏହି ପଦ୍ଧତିର ଦୋଷ ସବୁ କ'ଣ। କୁହାଯାଉଛି କି ଶିକ୍ଷଣଂ ସର୍ବ ବିଷୟ କେନ୍ଦ୍ରିତଂ ଭବତି। ଏହି ପଦ୍ଧତି ମାଧ୍ୟମରେ ପଠନ କାର୍ଯ୍ୟ ହେଉଛି କେବଳ ବିଷୟ କେନ୍ଦ୍ରିତ। ଜୀବିକା ଉପାର୍ଜନେ ଅସମର୍ଥା ଭବନ୍ତି। ତେଣୁ ଜୀବିକା ଉପାର୍ଜନ ପାଇଁ ଏହି ପଦ୍ଧତି ଅସମର୍ଥ ହୋଇଥାଏ। ବ୍ୟବହାରିକ ଜ୍ଞାନଂ ନ ସ୍ୟାତ୍। ଏହି ବିଧି ମାଧ୍ୟମରେ ପଠନ କାର୍ଯ୍ୟ ସମ୍ପାଦନ କରିବା ଦ୍ୱାରା ବ୍ୟବହାରିକ ଜ୍ଞାନ ସମ୍ପାଦନ ହୋଇପାରିନଥାଏ। ଏହିସବୁ ହେଉଛନ୍ତି ଏହି ଅନ୍ୱୟ ବ୍ୟତିରେକ ପଦ୍ଧତିର ଗୋଟିଏ ଗୋଟିଏ ଦୋଷ। ଏହିପରି ଭାବରେ ଆଜି ଆମର ୟୁନିଟ୍ 2 ସରିଲା। ସଂସ୍କୃତ ଭାଷା ଶିକ୍ଷଣର ବିଧିମାନେ ସବୁ ପଢ଼ି ସାରିଲେ ଆମେ। ପରବର୍ତ୍ତୀ କ୍ଲାସ୍ରେ ଏହାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ଏବଂ ତା ପରଠାରୁ ୟୁନିଟ୍ 3 ଆରମ୍ଭ କରିବା। ମୁଁ ଚେଷ୍ଟା କରୁଛି ଆଜି ଆଉ ଗୋଟିଏ କ୍ଲାସ୍ ପ୍ରୋଭାଇଡ଼ କରିବା ପାଇଁ। ଯଦି ସମ୍ଭବ ହେବ ଆଜି କୋଶ୍ଚିନ୍ ଆନ୍ସର୍ର କ୍ଲାସ୍ଟି ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତେଣୁ ଆପଣମାନେ ମୋ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଯେତେବେଳେ ମୁଁ କ୍ଲାସ୍ ପ୍ରୋଭାଇଡ଼ କରୁଛି ଆପଣମାନେ ଦେଖିନିଅନ୍ତୁ। ଜୟ ଜଗନ୍ନାଥ।